Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ତ ଆଜି ହେଉଛି ମଙ୍ଗଳବାର। ଗାଧୋଇ ପାଧେଇକି ଆସି ସାରିଲିଣି। Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଚାଲନ୍ତୁ, ଆଜିର ରୁଟିନ୍ ଆରମ୍ଭ କରିଦେବା। ମୁଁ ଗାଧୁଆ ପାଧୁଆ ସରିଗଲାଣି, ଏବେ ଆସି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ କେତେ ସାରା କପଡ଼ା ପଡ଼ିଛି, ତାକୁ ସବୁ ଫୋଲ୍ଡ କରିବାର ଅଛି। ମୋତେ ସବୁଠାରୁ କଷ୍ଟ କାମ ଲାଗେ କପଡ଼ା ଫୋଲ୍ଡ କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୁଟିନ୍। ଝିଅର ସ୍କୁଲ ବି ଖୋଲିଗଲାଣି, ସିଏ ତାର ସ୍କୁଲ ପଳେଇଛି। ଟିକେ ତାକୁ ଟିକେ ଲେଜି ଫିଲ୍ ହେଲା, ଫିର୍ ବି ଯାଇଛି। ତ ଦେଖାଯାଉ। ତ ଚାଲନ୍ତୁ, ଝିଅ ଆସିବା ଆଗରୁ ସବୁ କାମ ଫିନିଶ୍ କରିଦେବା। ତ ମୁଁ ଗାଧୁଆ ପାଧୁଆ ସାରି ଏପଟେ ଛାତ ଉପରକୁ ଆସିଯାଇଥିଲି। ଝିଅ ପାଇଁ ଟିକେ ତୁଳସୀ ପତ୍ର ନେବି। ତାକୁ ମୁଁ ଡେଲି ତୁଳସୀ ପତ୍ର ଆଉ ମହୁ ଖାଇବାକୁ ଦିଏ ଡେଲି ରେଗୁଲାର ବେସିସ୍ରେ। ତାକୁ ଟିକେ ଥଣ୍ଡା କାଶ ସବୁବେଳେ ହୁଏ, ତ ଡେଲି ରେଗୁଲାର ବେସିସ୍ରେ ତାକୁ ତୁଳସୀ ପତ୍ର ଦିଏ ସ୍କୁଲରୁ ଆସିସାରିଲା ପରେ, କାରଣ ବହୁତ ସକାଳୁ ଯାଉଛି ନା, ସେ ସେସବୁ ଜିନିଷ ଖାଇବାକୁ ଚିଡ଼ଚିଡ଼ ହେବ। ସେଥିପାଇଁ ଆସିଲେ ତାକୁ ଦେଇଦିଏ। ତାପରେ ଯାହା ଖାଇବା କଥା ଖାଇବ, ଗାଧୁଆ ପାଧୁଆ କରିବ, ଯାହା ବି କରିବ। ଆଉ ତ ଏଠି ମୁଁ ଠାକୁର ପୂଜା ମୋର ଅଲମୋଷ୍ଟ ମାନେ କରୁଛି, ଚାଲିଛି, ସରିବା ଉପରେ ହେଇଗଲାଣି। ତ ଗାଧୋଇ ପାଧୋଇ ସାରିଲେ ତ ଫାଷ୍ଟ ଠାକୁର ପୂଜା, ତାପରେ ଆଉ ଯାହା କାମ କରୁଛ, ଯାହା ବି କାମ କରିବା ଆରମ୍ଭ କରିବା କଥା ପରେ। ଚାଲନ୍ତୁ, ଠାକୁର ପୂଜା ସରିଗଲାଣି। ଏତେ ଗରମ ହେଉଛି, ମାନେ ଏକ୍ସେସ୍ ଗରମ ହେଉଛି। ହଜବେଣ୍ଡ ଯାଇଛନ୍ତି ଝିଅକୁ ସ୍କୁଲରେ ଆଣିବେ। ତାଙ୍କର ଏବେ ଶୀଘ୍ର ଛୁଟି ହେଇଯାଉଛି, 8ଟାରୁ 10 ଓ କ୍ଲକ୍। ତ ତା ଭିତରେ ତାର ଛୁଟି ହେଇଯାଉଛି। ଏପଟେ ମୋର ଅଲମୋଷ୍ଟ ଲଞ୍ଚ ପ୍ରିପାରେସନ୍ ହେଇଗଲାଣି। ଟିଫିନ୍ ନେଇକି ଯିବେ। ଝିଅ ଆସିଲେ ବି ଶୀଘ୍ର ତାକୁ ଶୀଘ୍ର ଗାଧୁଆ ପାଧୁଆ କରିଦେଉଛି। ଖରାରେ ଆସୁଛି ନା, ସେଥିପାଇଁ ତାକୁ ବି ଶୀଘ୍ର ଗାଧୁଆ ପାଧୁଆ କରିଦେଉଛି। ଚାଲନ୍ତୁ ଲଞ୍ଚ ପ୍ରିପେୟାର କରିଦେବା। ମୁଁ କିଛି ବି ମୁହଁ ଲଗେଇନି। ଗୋଟେ ଏଇଠି ଗୋଟେ ଗରମରେ ବ୍ରଣଟେ ହେଇଯାଇଛି। ହଉ, ଚାଲନ୍ତୁ ଆରମ୍ଭ କରିବା ଆଜି। ମାଉସୀ ଆସିଗଲେଣି, ବାସନ ଫାସନ ସଫା କରିଦେବେ। ଝାଡ଼ୁ ମୁଁ ସକାଳୁ କରିଦେଇଥାଏ, ବଟ୍ ବାସନ ଆଉ ପୋଛା ସିଏ ଆଉଥରେ ପୁଣି ଝାଡ଼ୁ କରିକି କରନ୍ତି। ତ ସେ ପ୍ରାୟତଃ ଡେରିରେ ହିଁ ଆସନ୍ତି, ମାନେ 9:30 ପରେ ହିଁ ସେ ଆସନ୍ତି। ତ ସେଥିପାଇଁ ମୁଁ ଝାଡ଼ୁ ଫାଡ଼ୁ କରିଦେଇକି ମୋର ଠାକୁର ଫାକୁର ପୂଜାପୂଜି, ଲଞ୍ଚ ପ୍ରିପାରେସନ୍ ପାଇଁ ସବୁ ପ୍ରିପେୟାର କରିଦେଇଥାଏ। ନହେଲେ ସିଏ ଯଦି ଏତେ ଡେରିରେ ଆସିବେ, ତାପରେ ଯଦି ମୁଁ ଆରମ୍ଭ କରିବି ନା, ମୋର ସବୁ ହେଇଗଲା ବାସ୍, ଜଲ୍ଦି ଜଲ୍ଦି ତ ସବୁ ହିଁ ଡେରି ହେଇଯିବ, ପୁରା ଡେରି ହେଇଯିବ। ହଜବେଣ୍ଡ ବି ଟିଫିନ୍ ନେଇକି ଯାଇପାରିବେନି। ତ ସେଥିପାଇଁ ସେ ଆସିବା ଆଗରୁ ହିଁ ମୁଁ ମୋର ଝାଡ଼ୁ କରିକି ମୋର କାମ ଆରମ୍ଭ କରିନିଏ। ତ ସେଥିପାଇଁ ଫାଷ୍ଟ ଆଜି ତ ମଙ୍ଗଳବାର, ସବୁ କିଛି ନନଭେଜ୍ ନାହିଁ, ଭେଜ୍ ହିଁ ହେବ। ହଁ, ବିନା ପିଆଜ ରସୁଣ ନୁହେଁ ବସ୍, ବଟ୍ ଭେଜ୍ ହେବ ଆଉ ସାଧା ସିମ୍ପଲ୍ ମୁଁ କରିବି। ସିମ୍ପଲ୍ ଆମ ଓଡ଼ିଆ ଘରମାନଙ୍କରେ ଆପଣମାନେ ସମସ୍ତେ ଜାଣିଥିବେ ସନ୍ତୁଳା। ତ ଆଜି ମୁଁ ସନ୍ତୁଳା କରିବି, ଭେଣ୍ଡି ଆଳୁ ସୋରିଷ ଦିଆ ତରକାରୀ କରିବି। କାହାର ବି ରେସିପି କିଛି ମୁଁ ଦେଉନି, କାରଣ ଏସବୁ ଆଇଟମ୍ ତ ସମସ୍ତଙ୍କୁ ପ୍ରାୟ ଆସିଥାଏ। ତ ସେଥିପାଇଁ ମୁଁ କିଛି ବି ରୋଷେଇର କିଛି ରେସିପି ଦେଇନି, ଖାଲି ଜଷ୍ଟ ଆପଣମାନଙ୍କୁ ଟିକେ ଟିକେ, ଆପଣମାନଙ୍କ ସହିତ ଅଳ୍ପ ଟିକେ ଟିକେ ଖାଲି ଜଷ୍ଟ ସେୟାର କରିଦେଇଛି। ତ ଏମିତି ଆଜି ଦିନଟା ସାଧା ସିମ୍ପଲ୍ ଆଇଟମ୍ରେ ବିତିଯିବ। ବହୁତ ଦିନ ପରେ ଝିଅ ଆଜି ସ୍କୁଲ ଯାଇଛି, ମିନିମମ୍ ସପ୍ତାହେ ଖଣ୍ଡେ ପରେ ବୋଧେ ସ୍କୁଲ ଯାଇଛି। ସେ ସ୍କୁଲ ନ ଯାଇକି ଘରେ ପୁରା ବିରକ୍ତି ହେଇଯାଉଥିଲା। ତ ସ୍କୁଲ ଖୋଲିଲା, ଫାଇନାଲି ସେ ଯାଇଛି, ବହୁତ ଭଲ। ହଁ, ଏବେ ଟିକେ ତାକୁ ଟିକେ ଶୀଘ୍ର ଉଠିବାର ହେଉଛି, ସେଇଟା ଟିକେ କଷ୍ଟ ଲାଗୁଛି ତାକୁ। ଯାହା ବି ହଉ, ସ୍କୁଲ ଯାଇଛି ତ ଏବେ ଆସିବି ଯାଇ, ମାନେ ଆସିବି ଗଲାଣି, ତାର ପାଟି ଆରମ୍ଭ ହେଇଗଲାଣି। ତ ଭେଣ୍ଡି ଆଳୁ ସୋରିଷ ଦିଆ ତରକାରୀ କରିବା ପାଇଁ ପ୍ରଥମେ ମୁଁ ଭେଣ୍ଡିକୁ ଭାଜି ନିଏ। ଭାଜି ସାରିଲା ପରେ ସୋରିଷ ପେଷ୍ଟ କରିକି ରଖିଥାଏ। ତାପରେ ଆଳୁ, ସିଝା ଆଳୁ ପକେଇକି ସେ ରେସିପିଟି ବନେଇ ଦିଏ। ମୁଁ କାହାର ବି ଆଜି ଆପଣମାନଙ୍କ ସହିତ ସେୟାର କରିନି କୌଣସି ପ୍ରକାର ରେସିପି। ଯଦି ଆପଣମାନଙ୍କୁ ଏସବୁର କିଛି ରେସିପି, ସାଧା ସିମ୍ପଲ୍ ଆଇଟମ୍, ଘରୋଇ ଷ୍ଟାଇଲ୍ର ଆଇଟମ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ ସନ୍ତୁଳା ବସେଇଥିଲି, ସନ୍ତୁଳା ଅଲମୋଷ୍ଟ ମୋର ସିଝି ଆସିଲାଣି, ତାକୁ ଖାଲି ବଘାରିବାର ଅଛି। ଶୀଘ୍ର ଶୀଘ୍ର କରିକି ସବୁ କାମ ସାରିଦେବି, କାରଣ ଏତେ ଗରମ ହେଉଛି ନା, ଶୀଘ୍ର ଶୀଘ୍ର କିଚେନରୁ ବାହାରିଗଲେ, ଯେତେ ଶୀଘ୍ର ବାହାରିଯିବ ସେତେ ଶୀଘ୍ର ବହୁତ ଭଲ ଲାଗୁଛି। ଡେରି ପର୍ଯ୍ୟନ୍ତ ଆଉ କିଛି ରହିବାର ନାହିଁ। ମୁଁ ଆଜି କରିଥିଲି ଦେଶୀ ମୁଗ ଡାଲିର ଡାଲି କରିଥିଲି। ସେ ମୁଗ ଡାଲିଟା ମୁଁ ଘରୁ ନେଇକି ଆସିଥିଲି। ଏଥର ବୋଉ ଆସିଲା ବେଳକୁ ଦେଇ ଦେଇଥିଲେ ମୁଗ ଡାଲି, ଭାଜିକି ମୁଗ ଡାଲି ଦେଇ ଦେଇଥିଲେ। ତ ତାକୁ ମୁଁ ପ୍ରଥମେ ଦେଶୀ ମୁଗ ଡାଲିଟା ଟିକେ ବେଶୀ ସମୟ ସିଝେ ନା, ତାକୁ ମୁଁ ସେଥିପାଇଁ ପ୍ରେସରରେ ଗୋଟେ ଦୁଇଟା ସିଟି ଦେଇ ତାପରେ ତାକୁ ଟିକେ ଘୋଟି ଦେଇକି ତାପରେ ଏବେ ବଘାରି ନେବି ତାକୁ। ଖାଲି ସିମ୍ପଲ୍ ପିଆଜ ଆଉ ଟମାଟୋ, ପଞ୍ଚ ଫୁଟଣ ଦେଇକି, ସୋରିଷ ତେଲ ପକାଇକି। ଆଉ ଦେଶୀ ମୁଗ ଡାଲି ଯଦି ଆପଣ ପିଆଜ ନ ପକାଇ ଖାଲି ଘିଅରେ ବଘାରିବେ ବି ତାର ଟେଷ୍ଟ ବି ବହୁତ ଭଲ ଲାଗେ। ଟିକେ ଟମାଟୋ ପକାଇଦେବେ, ତାର ଟେଷ୍ଟ ବହୁତ ଭଲ ଲାଗେ। ଏମିତି ବି କରିପାରିବେ, ଏମିତି ବି କରିପାରିବେ। ତ ବାସ୍, ଏଇଆ ହେଉଛି ଆଜି ସାଧା ସିମ୍ପଲ୍ ଆଇଟମ୍। ତା ସହିତ ଆମର ଏବେ ଖରାଦିନିଆ ମାନେ କ'ଣ ଫଳର ରାଜା ଆମ୍ବ, ସେଇଟା ତ ଏବେ ଚାଲିଛି ନା ମାର୍କେଟରେ। ତ ସେଥିପାଇଁ ଯେହେତୁ ଝିଅର ପସନ୍ଦ, ମୋର ବି ଆମ୍ବ ବହୁତ ଫେଭରେଟ୍, ହଜବେଣ୍ଡକୁ ବି ଆମ୍ବ ବହୁତ ଭଲ ଲାଗେ। ତ ସେଥିପାଇଁ ଆମ ଘରେ ଆମ୍ବ, ୱାଟରମେଲନ୍ ଖରାଦିନରେ ନିଶ୍ଚିନ୍ତ ସବୁବେଳେ ଥିବ। ତିନି ଜଣ ଯାକର ପସନ୍ଦ ୱାଟରମେଲନ୍, ତିନି ଜଣ ଯାକର ପସନ୍ଦ। ହାଇ ଫ୍ରେଣ୍ଡ, ଖରାଦିନ ପାଇଁ ମୁଁ ମୋ ଝିଅ ପାଇଁ ମଗେଇଥିଲି ତିନିଟା ପ୍ୟାଣ୍ଟ। ଦେଖନ୍ତୁ, ତିନିଟା ପ୍ୟାଣ୍ଟ ମୁଁ ମଗେଇଛି। ପୁରା ପିଓର କଟନର ଅଛି। କଟନ୍ ମିନ୍ସ ଯେଉଁ ଗଞ୍ଜି କପଡ଼ାର ପିଓର। ଫାର୍ଷ୍ଟ କ୍ରାଏରୁ ମଗେଇଥିଲି ତିନିଟା। ଏଭଳି ଭାବେ ଭଲ ହେଇଛି ନା? ଖରାଦିନେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ହେଇଛି। ତିନିଟାକୁ ନେଇଥିଲା କେତେ, 699 I think. ହଁ, 699 ତିନିଟା ଅଛି। ଏମିତି ଡେଲି ୟୁଜ୍ କରିବା ପାଇଁ ଭଲ ହେଇଛି ନା? ଆଉ ତା ସହିତ ମଗେଇଥିଲି ସ୍ଲିଭ୍ସ ମଗେଇଥିଲି ଫାର୍ଷ୍ଟ କ୍ରାଏର। ଏଇଟା ତାର ଏଥିରେ ବି ତିନିଟା ଅଛି। ତିନିଟାକୁ 585 ନେଇଛି। ସାଇଜ୍ ଦେଖନ୍ତୁ, ଖରାଦିନେ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ହେଇଛି। ନହେଲେ ମାନେ ଫ୍ରକ୍ ଭିତରେ ପିନ୍ଧିବା ପାଇଁ, ସ୍କୁଲ ଯାଉଛି ନା, ଫ୍ରକ୍ ପିନ୍ଧିବା ଭିତରେ ବି ପିନ୍ଧିକି ଯାଇପାରିବ। ତ ଏଇଟା ଗୋଟେ ଅଛି, ତା ସହିତ ଆଉ ଦୁଇଟା ବି ଅଛି। ମୁଁ ଟିକେ ଡାର୍କ କଲର୍, ଡାର୍କର ମାନେ ଡାର୍କ କଲର୍ ଟିକେ ଖୋଜୁଥିଲି, କାରଣ ଏସବୁ ହ୍ୱାଇଟ୍ କଲର୍ ଗୁଡ଼ା ମସିଆ ହେଇଯିବ ଶୀଘ୍ର, ମାନେ ଦାଗ ଫାଗ ହେଇଗଲେ ପୁରା ଜଣା ପଡ଼ିବ, ଡାର୍କ କଲର୍ଟା ଜଣା ପଡ଼ିବନି। ତ ଏଇଟା ଗୋଟେ ଅଛି, ଫିର୍ ବି ଏଇଟା ଭଲ ଲାଗିଲା। ଆଉ ଲାଇଟ୍ କଲର୍ ଖରା ଦିନରେ ପିନ୍ଧିବା ପାଇଁ ଭଲ। ଆଉ ଏଇଟା ଗୋଟେ ଅଛି, ଏଇଟା ଗୋଟେ ରେଡ୍ କଲର୍ରେ ଏମିତି ଟିକେ ଗୋଟେ କାର୍ଟୁନ୍ କ'ଣ ଏଇଟା ହେଇଛି, କ୍ୟୁଟ୍ ବେବିର ଏମିତି ଚିତ୍ର ହେଇଛି। ଯାହା ବି ହେଇଛି, ଏଇଟା କାଲି ମଗେଇଥିଲି, କାଲି ଆସିଯାଇଥିଲା। ତ ତାକୁ ଫାଷ୍ଟ ମୁଁ ଧୋଇଦେବି, କ୍ଲିନ୍ କରିଦେବି, ତାପରେ ତାକୁ ପିନ୍ଧିବାକୁ ଦେବି। ବିନା ଧୋଇକି ଯେକୌଣସି ବି ଜିନିଷ ମାର୍କେଟରୁ ଆଣେ କି ମଗାଏ, ଯାହା ବି କରେ, ମୁଁ ଫାଷ୍ଟ ତାକୁ ଧୋଇ ଦିଏ ଭଲ ଭାବରେ, ହାତରେ ଧୁଏ, ମେସିନରେ ପକାଏ, ଯାହା ବି କରେ, କ୍ଲିନ୍ କରିସାରିଲା ପରେ ହିଁ ତାକୁ ପିନ୍ଧିବାକୁ ଦିଏ। ସେମିତି ନ ଧୋଇକି ମୁଁ ଜମା ବି ପିନ୍ଧାଏନି। ହଁ, ଏଇଟା ଏଜ୍ ଅଛି 5 ଟୁ 6 ଇୟର୍। ମାନେ ଖରା ଦିନ ପାଇଁ ଟିକେ ଲୁଜ୍ ଲୁଜ୍ ରହିଲେ ଭଲ ଲାଗେ, ଫିଟିଂ ରହିଲେ ଭଲ ଲାଗେ ନା। ତ ସେଥିପାଇଁ ମୁଁ ଆଣିଛି 5 ଟୁ 6 ଇୟର୍ର। ୟାକୁ ତ 3 ଟୁ 4 ଇୟର୍ର ହେଇଯାଉଛି ଡ୍ରେସ୍ ଗୁଡ଼ା, ଫିର୍ ବି ମୁଁ ଭାବିଲି ଟିକେ ଲୁଜ୍ ପାଇଁ, କମ୍ଫର୍ଟେବଲ୍ ପାଇଁ ଟିକେ ବଡ଼ ସାଇଜ୍ ନେଲେ ଭଲ। ସେଥିପାଇଁ ଏଇଟା ବଡ଼ ସାଇଜ୍ ଟିକେ ମୁଁ ତ। ହାଇ ଫ୍ରେଣ୍ଡ, welcome back. ତ ଆମେ ଏବେ ଧନ କ'ଣ ଖାଇବା? ୱାଟରମେଲନ୍। ଆମର ଏବେ ମା ଝିଅଙ୍କର ୱାଟରମେଲନ୍ ପାର୍ଟି ଚାଲିଛି। ତାପରେ ଆମେ ପାଠ ପଢ଼ିବୁ ନା ସୁନା? ଦେଖନ୍ତୁ, ସେ ବସିକି ତାର ଖେଳିବାରେ ଲାଗି ପଡ଼ିଛି। କହିଥିଲି ହାଇ, ପାଟିରେ କୁହ ହାଇ। ଓକେ, ହଁ, ଧର ପୁରା, ହଁ ଟିକେ, ହଁ, କାମୁଡ଼ି ଖାଅ। କଣ ଖାଉଛୁ?
ୱାଟରମେଲନ୍ କୋଉ କଲର୍? କୋଉ କଲର୍ ଏଇଟା? Red colour. ଯେତେ ବି ମୁଁ ତାକୁ କଲର୍, ଯେତେ ଥର ମୁଁ ତାକୁ ଶିଖେଇଲିଣି, ଏଇଟା ଏଇ କଲର୍, ସେଟା ସେ କଲର୍, ଫର୍ ଏକ୍ଜାମ୍ପଲ୍ ମାନେ ଦେଖେଇକି ଶିଖେଇଲିଣି, ତଥାପି ସେ କଲର୍ଟା ମନେ ରଖିପାରୁନି। ଆପଣମାନେ କୁହନ୍ତୁ, ମୁଁ କେମିତି କଲର୍ଟା ଶିଖେଇବି, ତାକୁ ମନେ ରଖେଇବି? ଧନ, କୋଉ କଲର୍ ଖାଉଛ? Red colour. କେମିତି ବସନ୍ତି? ଚକାସନ ମାରି ବସନ୍ତି ନା? ଏଇଟା ଖାଅନି, ଏଇଟା ପଡ଼ିଗଲା ତଳେ। ଏଇଟା ଖାଆନ୍ତିନି, ତଳେ ପଡ଼ିଗଲେ। ହଁ, ରୁହ ରୁହ ରୁହ, ମୁଁ କାଟି ଦଉଛି। ଏଇଟା ଖା, ବହୁତ ଥଣ୍ଡା ହେଇଛି।
ମାମା, ମଞ୍ଜି।
ମଞ୍ଜି। ହୁଁ, କାଇଁ ମଞ୍ଜି? ଛାଡ଼। ଏମିତି ହୁଅନ୍ତିନି, ଏମିତି ଦୁଷ୍ଟ ହୁଅନ୍ତିନି। ହୁଁ। ରାଇଟ୍ ହ୍ୟାଣ୍ଡ କୋଉଟା? ଆମେ ଏବେ ୱାଟରମେଲନ୍ ଖାଇସାରିଲା ପରେ ଟିକେ ପାଠ ପଢିଦବା। ୱାଟରମେଲନ୍ ଖାଉଛୁ? ଝିଅକୁ ପଢ଼ାପଢ଼ି କରିସାରିକି ମୁଁ ଏବେ ଆସିଗଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ଡିନର୍ରେ ମୁଁ ଆଜି ବନାଉଛି ମସଲା ଦୋସା। ମସଲା ଦୋସା ପାଇଁ ମୁଁ ମସଲାଟା ତା'ର ବନାଉଥିଲି। ଫାଷ୍ଟ ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ କିଛି ତେଲ, ତାପରେ ଟିକେ ପଞ୍ଚଫୁଟଣ, ପିଆଜ, ଟିକେ ବାଦାମ ପକାଇ ଦେଇଛି। ତାପରେ ଏଇଟା ଟିକେ ବୁଟ ଡାଲି, ବୁଟ ଡାଲି ମ୍ୟାକ୍ସିମମ୍ ଅଧଘଣ୍ଟେ ବତୁରେଇକି ତାପରେ ତାକୁ ଭଲସେ ଧୋଇକି ସେ ତେଲରେ ପକାଇଦେବି। ବୁଟ ଡାଲି ମଧ୍ୟ ସେଥିରେ ଫ୍ରାଏ ହେଇଯିବ। ଡାଲିଟା ବୁଟ ଡାଲି ପକାନ୍ତି, ବିରି ବି ମଧ୍ୟ ପକାନ୍ତି, ଗୋଟା ବିରି ମଧ୍ୟ ପକାନ୍ତି। ଆପଣଙ୍କ ହିସାବରେ, ଆପଣଙ୍କ ଚଏସ୍ ହିସାବରେ ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ପକାଇ ପାରିବେ। ଏସବୁ ଜିନିଷ ପକାଇଲେ ନା ପାଟିକୁ ଟିକେ ବାଜେ, ବହୁତ ଭଲ ଟେଷ୍ଟ ଲାଗେ। ତ ତାପରେ ସେଇଟା ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ କାଟିକି ରଖିଥିଲି ଟମାଟୋ, ଟମାଟୋ ମଧ୍ୟ ସେଥିରେ ଆଡ଼୍ କରି ନେଉଛି। ଟମାଟୋକୁ ଭଲ ଭାବରେ ସେଥିରେ ମିଶାଇଦେବି, ମସଲାରେ ମିଶାଇଦେବି। ତାପରେ ଆଳୁ ସିଝେଇକି ରଖିଥିଲି, ସେ ଆଳୁ ସିଝାକୁ ସେଥିରେ କ୍ରସ୍ କରିକି, ଜଷ୍ଟ ଖାଲି କ୍ରସ୍ କରିକି ପକାଇଦେବି। ମୋର ତ ମସଲା ଦୋସା ତିଆରି କରିବା ପାଇଁ ମୁଁ ଦୋସା ସ୍ପେଶାଲି ତିଆରି କରିବା ପାଇଁ ମୁଁ ସକାଳୁ ତାର ସବୁ ବଟାବଟି କରିକି ବ୍ୟାଟର୍ ବନେଇକି ରଖିଦେଇଥିଲି। ପୁରା ଫର୍ମେସନ୍ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏଭଳି ଭାବେ ଦୋସା ବନେଇବେ। ଟିକେ ହେଇଗଲେ ବାସ୍, ତାପରେ ମସଲାଟା ଆଡ଼୍ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଗାମୀ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବହୁତ ବହୁତ ମାତ୍ରାରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ ପ୍ଲିଜ୍ କରିଦିଅନ୍ତୁ, କାରଣ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ତାକୁ ବହୁତ ଟାଇମ୍ ମଧ୍ୟ ଦେବାକୁ ପଡ଼ୁଛି। ତ ଦୟାକରି ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଉ କିଛି ବି ଯଦି ମୋ ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି, ମାନେ ଯଦି ମୋର କିଛି ବି ଭିଡ଼ିଓରେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ରେକ୍ଟିଫାଏ କରିବି। ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍, ଶୁଭରାତ୍ରି। ସମସ୍ତେ ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ। ବାସ୍, ରହୁଛି।